ଶିକ୍ଷକଙ୍କ ହୃଦରୋଗରେ ମୃତ୍ୟୁବରଣ। କ୍ରୀଡ଼ା ଶିକ୍ଷକ ସୌଭାଗ୍ୟ ଚନ୍ଦ୍ର ସାହୁ ହୃଦରୋଗରେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ ଭଲିବଲ ପ୍ରଶିକ୍ଷକ ଭାବରେ ଜିଲ୍ଲା ତଥା ରାଜ୍ୟରେ ସୁନାମ ଅର୍ଜନ କରିଥିଲେ। ତା ସହିତ ନିମାଇ ଚରଣ ହରିଚନ୍ଦନଙ୍କ ପରିକଣ୍ଠ ସ୍ୱରରେ ସୁନ୍ଦର ଭଜନ ଗାଇବାର ଦକ୍ଷତା ତାଙ୍କର ଥିଲା। ତାବଲା ବାଦକ ଭାବରେ ସେ ଜଣେ ଜଣାଶୁଣା। ପାଲଲହଡ଼ାର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଖେମଳାରେ ସେ କ୍ରୀଡ଼ା ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ବ୍ଲକ ଗ୍ରାଣ୍ଟର ଶିକ୍ଷକ, କୌଣସି ଭତ୍ତାର ବ୍ୟବସ୍ଥା ନାହିଁ। ଏବେ ପରିବାର ଲୋକ ଚଳିବା ବହୁ କଷ୍ଟ। ଦରମା ଅଳ୍ପ କେତେ ବର୍ଷ ପାଇଛନ୍ତି ବୃଦ୍ଧ ପିତା ଏକମାତ୍ର ପୁତ୍ର। 17 ବର୍ଷ ବୟସର ନାମମାତ୍ର ବାଳକ। ପିତାଙ୍କ ମୃତ୍ୟୁ ପରେ ଭାଲୁ କାମୁଡ଼ା ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଦାରିଦ୍ର୍ୟର କଷାଘାତ ମଧ୍ୟରେ ଜୀବନ ନିର୍ବାହ। ସାହା ଭରସାର ସବୁ ବାଟ ବନ୍ଦ। 24 ବର୍ଷର ଚାକିରି ଜୀବନ ଅବସର ପରେ ଅବସରକାଳୀନ ଭତ୍ତା ନାହିଁ, ନାହିଁ ନାହିଁରେ ଜୀବନ। ନିଃସହାୟ ବିଧବା ପତ୍ନୀ ମୁଣ୍ଡରେ ଘରର ଭାର। ତାଙ୍କ ବିୟୋଗରେ ପାଲଲହଡ଼ାର ସାନସଢ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ନଭେମ୍ବର 4 ତାରିଖରେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭିକାରୀ ବନ୍ଧୁ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠୀ, 2800 ଗ୍ରେଡ୍ ପେ କ୍ରୀଡ଼ା ଶିକ୍ଷକ ସଂଘର କର୍ମକର୍ତ୍ତା ଅରୁଣ କୁମାର ସାହୁ, ଦୋଳଗୋବିନ୍ଦ ଦଳେଇ, କନ୍ଦର୍ପ ଦେହୁରୀ, ଟିକେଶ୍ୱର ବେହେରା ପ୍ରମୁଖ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ନଭେମ୍ବର 6 ତାରିଖରେ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଖମାରଜୁନ ଖମାର ସାକ୍ଷାତ କରି ତାଙ୍କ ପରିବାରକୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କାର୍ଯ୍ୟରତ କ୍ରୀଡ଼ା ଶିକ୍ଷକମାନଙ୍କୁ ସାହାଯ୍ୟ ପାଇଁ ଅନୁରୋଧ ଜଣାଇଛନ୍ତି। ଜଣେ ଶିକ୍ଷକ ଶିକ୍ଷାଦାନ ପରେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇ ମୃତ୍ୟୁବରଣ କଲେ। ତାଙ୍କର ପରିବାର କି ଦୁଃସ୍ଥିତି ଦେଇ ଗତି କରେ ତାର ପ୍ରତ୍ୟକ୍ଷ ନମୁନା ଆମ ଆଗରେ ଜଳଜଳ ହୋଇ ଦୃଶ୍ୟମାନ। ଏଣୁ ସମସ୍ତ ସହୃଦୟ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ବନ୍ଧୁମାନଙ୍କୁ ସାହାଯ୍ୟ ପ୍ରଦାନ ପାଇଁ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଜଣାଇଛନ୍ତି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।